ମ୍ୟାଟ୍ରିକ ପରୀକ୍ଷା ନ ହେଇ ବାହାରିଲା ଫଳାଫଳ, କାହିଁକି ନା ଏବେ ଚାଲିଛି କରୋନା ମହାମାରୀର କାଳ। ଯେଉଁମାନେ ପଢ଼ାରେ ଦୁର୍ବଳ, ସେମାନେ ପାସ୍ କରିଗଲେ, କହିଲେ କରୋନା ଆଣିଲା ଆମ ପାଇଁ ସୁବର୍ଣ୍ଣ ବେଳ। କିନ୍ତୁ ଯେଉଁମାନେ ନିଜକୁ ଭାବୁଛନ୍ତି ପଢ଼ାରେ ସବଳ, ଯେଉଁମାନେ ନିଜକୁ ଭାବୁଛନ୍ତି ପଢ଼ାରେ ସବଳ, ସେମାନେ କହୁଛନ୍ତି ଯେ ଦୁର୍ବଳ ବି ସବଳ ହେଇଯାଏ ଯେତେବେଳେ ଫାଇନାଲ ପରୀକ୍ଷା ଦିଏ। ପୂର୍ବ ପରୀକ୍ଷା ଆଧାରରେ ମୂଲ୍ୟାଙ୍କନ କରାଯାଇ, ପୂର୍ବ ପରୀକ୍ଷା ଆଧାରରେ ମୂଲ୍ୟାଙ୍କନ କରାଯାଇ ଆମକୁ ଯୋଉ ମାର୍କ ମିଳିଛି, ସେଇ ଫଳ ଦେଖି କୌଣସି ଭଲ କଲେଜ ଆମକୁ ଆଡମିସନ କୋଉଥିପାଇଁ ଦବ? ଇଏ ତ ଗଲା ପରୀକ୍ଷା ଫଳାଫଳର ଗାଥା। କିନ୍ତୁ ଏସବୁକୁ ନେଇ ମୁଣ୍ଡ ଟେକିଛି ଆଉ ଗୋଟିଏ ନୂଆ କଥା, ଯାହାକି ଘରୋଇ ବିଦ୍ୟାଳୟ ଏବଂ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ମଧ୍ୟରେ ବଢ଼ାଇଛି ବିଭେଦତା। ଘରୋଇ ବିଦ୍ୟାଳୟରେ ପଢୁଥିବା କିଛି ପିଲାମାନେ କହୁଛନ୍ତି ଯେ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନେ ହେଉଛନ୍ତି ଗଧ ଏବଂ ମୂର୍ଖ। ସେମାନେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇ କେମିତି ରଖିଲେ ଏତେ ମାର୍କ? ଆମର ଫଳ କାହିଁକି ହେଲା ଏତେ ଲଜ୍ଜାଜନକ? ପରୀକ୍ଷା ନ ହେଇ ଫଳାଫଳ ଏମିତି ହେବା, ଏହା ସରକାରଙ୍କର ନିଷ୍ପତ୍ତି। ଏମିତି ସରକାର କେବେ ବି କରିନଥାନ୍ତେ ଯଦି ନଥାନ୍ତା କରୋନା ମହାମାରୀର ବିପତ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମରେ ଘରୋଇ ବିଦ୍ୟାଳୟରେ ପଢୁଥିବା ମୋର କିଛି ବଡ଼ ଭାଇ ଭଉଣୀମାନଙ୍କର ପ୍ରତିକ୍ରିୟା ଶୁଣି ମୁଁ ଆଉ ରହିପାରିଲିନି, ବାହାରି ପଡ଼ିଲି ମୋର ଏଇ ଛୋଟ ମୁହଁରେ କହିବାକୁ ଦୁଇ ପଦ ବାଣୀ। ଘରୋଇ ବିଦ୍ୟାଳୟର ପିଲାମାନେ, ଘରୋଇ ବିଦ୍ୟାଳୟର କିଛି ପିଲାମାନେ ଯେଉଁ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ଗଧ ଏବଂ ମୂର୍ଖ କହୁଛନ୍ତି, ସେଇ ସରକାରୀ ବିଦ୍ୟାଳୟର ସବୁ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି, ଯେଉଁମାନେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇଲେ ମଧ୍ୟ ନିଜର ସଂସ୍କାରକୁ ବଜାୟ ରଖିଛନ୍ତି, ଯେଉଁଥିପାଇଁ ତାଙ୍କର ଅଭିଭାବକ ଏବଂ ଶିକ୍ଷକମାନେ ଆଜି ଗର୍ବ ଅନୁଭବ କରୁଛନ୍ତି। ଯେଉଁମାନେ ଗଧ ଏବଂ ମୂର୍ଖ କହି ଅନ୍ୟମାନଙ୍କୁ ହେୟ ମନେ କରୁଛନ୍ତି, ସେମାନେ କ'ଣ ପିଜା ଏବଂ ବର୍ଗର ଖାଇ ସବୁ ସଂସ୍କାର ଭୁଲି ଯାଇଛନ୍ତି? ମୋର ବାପା ମା କୁହନ୍ତି ଯେ ଏଭଳି ଶବ୍ଦ ଯେଉଁ ପିଲା ବ୍ୟବହାର କରେ, ତାଙ୍କୁ ତାଙ୍କ ଘରେ ତାଙ୍କର ଅଭିଭାବକ କିମ୍ବା ସ୍କୁଲରେ ଶିକ୍ଷକମାନେ କୌଣସି ସଂସ୍କାର ଶିଖେଇ ନାହାନ୍ତି। ଆଜି କାହାର ମାର୍କ ଅଧିକ ଅଛି, କାହାର କମି ଯାଉଛି। କାହାର ମାର୍କ ଆଜି ଅଧିକ ଅଛି, କାହାର କମି ଯାଉଛି। କିନ୍ତୁ ଏଭଳି କୁସଂସ୍କାରିତ ଏବଂ ଅନ୍ୟକୁ ଘୃଣା କରିବା ଯଦି ଆମ ଭଳି ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିବ, ତାହେଲେ ଆମର ଦେଶ ଉନ୍ନତି କେମିତି କରିବ? ଆମେମାନେ ହେଉଛୁ ସ୍ୱାଧୀନ ଭାରତର ଛାତ୍ରଛାତ୍ରୀ। ଆମର ଯେଉଁଠି ଇଚ୍ଛା ହବ ସେଇଠି ପାଠ ପଢିବା। ତା ମାନେ ନୁହେଁ ଯେ ଗଧ ଏବଂ ମୂର୍ଖ କହି ଅନ୍ୟମାନଙ୍କୁ ଅପମାନିତ କରିବା। ଘରୋଇ ବିଦ୍ୟାଳୟରେ ପଢିଲେ ମଧ୍ୟ ଆପଣମାନଙ୍କର କଥାବାର୍ତ୍ତା ଶୁଣି ଲାଗୁଛି ଯେ ଆପଣମାନେ ବାସ୍ତବରେ ଶିକ୍ଷିତ ନୁହନ୍ତି, କେବଳ ପାଠ ପଢାକୁ ଛାଡି ଆଉ କୌଣସି ଶିକ୍ଷା ପାଇନାହାନ୍ତି। ଛୋଟ ମୁହଁରେ ମୁଁ କହୁଛି ବଡ଼ କଥା। ମୋର ବଡ଼ ଭାଇ ଭଉଣୀମାନେ, ମୋର ଏହି ଅନୁରୋଧ ରକ୍ଷା କରନ୍ତୁ, ମନରୁ ହଟାନ୍ତୁ ହୀନମନ୍ୟତା। ବନ୍ଦେ ମାତରମ୍।